ଭାବରେ ଏଇଟା ଗୋଟିଏ ଜଷ୍ଟିସ୍ ପାଇଁ ଆତ୍ମସମ୍ମାନର ପ୍ରଶ୍ନ। ଜଷ୍ଟିସ୍ ରଘୁବୀର ଦାସ ମହୋଦୟ ଗୋଟିଏ ସିନିୟର ଜଷ୍ଟିସ୍ ଥିଲେ ଏବଂ ଏବେ ବି ରିଟାୟାର୍ଡ଼ମାନଙ୍କ ଭିତରେ ସିନିୟର ଅଛନ୍ତି ଏବଂ ତାଙ୍କ ଉପରେ ଯେଉଁ ଚେୟାରମ୍ୟାନ୍ କରିଦିଆଗଲା ମାନବାଧିକାର କମିଶନର, ଏ ସଦସ୍ୟ ୟାଙ୍କୁ ନିଯୁକ୍ତି ଦିଆଗଲା। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀକୁ ମାନବାଧିକାରର ଚେୟାରମ୍ୟାନ୍ ରୂପେ ନିଯୁକ୍ତି ଦିଆଗଲା ପରେ ସେ ନିଜେ ନିଜକୁ ଗିଲ୍ଟି ଫିଲ୍ କରି ଏବଂ ଆତ୍ମସମ୍ମାନ ଦୃଷ୍ଟିରୁ ସେ ଇସ୍ତଫା ବା ରିଜାଇନ୍ ଦେଇଦେଇଛନ୍ତି। ତା କାରଣ ମୁଖ୍ୟ ହେଲା ଏ ରାଜ୍ୟ ସରକାରଙ୍କ କିଛି ନୀତି ନିୟମ ନାହିଁ, କିଏ ଜୁନିୟର ଅଛି କିଏ ସିନିୟର ଅଛି, ତାକୁ ନିଶ୍ଚିତ ଭାବରେ ଦେଖିବା କଥା। IAS ସ୍ତରରେ ହେଉ, IPS ସ୍ତରରେ ବି ହେଉ, ଯେଉଁ କୌଣସି ସ୍ତରରେ ହେଉ, ମନ୍ତ୍ରୀମାନଙ୍କର MLA ମାନଙ୍କର ସ୍ତରରେ ବି ହେଉ, ଯାହାକୁ ଚାହିଁଲେ ମନ୍ତ୍ରୀ କରିଦେଉଛନ୍ତି, ଯାହାକୁ ଚାହିଁଲେ ଜୁନିୟର ଅଫିସର ଥାଉ ତାକୁ ସିନିୟର କରିଦେଉଛନ୍ତି। ଏଇଭଳି ଏ ସରକାରଙ୍କ ସମୟରେ କାହାର ବି ଆତ୍ମସମ୍ମାନ ନାହିଁ, ସେଥିପାଇଁ ସେ ରିଜାଇନ୍ କରିଛନ୍ତି, ଯାହା ଆମେ ଭାବୁଛୁ ଠିକ୍ କରିଛନ୍ତି।